ଆସିଲୁ, ଖାଇଲୁ, ପିଇଲୁ ଆଉ ଯାଉଛୁ। ଆଉ ନିମନ୍ତ୍ରଣ ରହିଲା କାଲିକି, କାଲିକି ଆମ ଶ୍ରାଦ୍ଧ।
ଆଜି ହେଉଛି ବାପାଙ୍କ ଶ୍ରାଦ୍ଧ, ସେଥିପାଇଁ ସବୁ ପରିବାପତ୍ର ନେଇକି ଆସିଛନ୍ତି। ଶ୍ରାଦ୍ଧ ପାଇଁ ଏସବୁ ପରିବା ଧରିକି ପଳେଇ ଆସିଛନ୍ତି। ସକାଳୁ ଯାଇଥିଲେ, ଏତିକି ପରିବା ସବୁ ଧରିକି ଆସିଛନ୍ତି। ଯାଉଛି ଯିବି, ଠାକୁର ପୂଜା ସରିଲେ ଆଉ ଶ୍ରାଦ୍ଧ ପାଇଁ ସବୁ ସଜ କରିଦେଲେ ପରିବାପତ୍ର କଟା ହେବ, ତାପରେ ରୋଷେଇବାସ ଆରମ୍ଭ ହେବ। ଏଇଠି ଭାଉଜ ଟିକେ ଆସିଛି ହେଲ୍ପ କରିବାକୁ, ପରିବାପତ୍ର କାଟକୁଟି କରିକି ଦେଲା। ଏବେ ଶାଗ କାଟୁଛି ବସିକି। ନାଇଁ, ତୋ ହାତ କଟିବ କାହିଁକି? ତୁ ଇଆଡ଼େ ଚାହିଁବୁ କାହିଁକି? କାହିଁକି ଇଆଡ଼େ ଚାହୁଁଛୁ କି? ମୁଁ କ'ଣ କହିଛି ତୋତେ ଇଆଡ଼େ ଚାହିଁବା ପାଇଁ? ଚାହୁଁଛୁ କାହିଁକି? କେତେବେଳେ କହିଲି ମୁଁ ଇଆଡ଼େ ଚାହିଁବାକୁ? ମୋର ମୁଁ ଭିଡ଼ିଓ କରୁଛି, ତୋର ତ ଯାହା କାମ କରିବା କଥା କରିବୁ। ଏଥିରେ ଟିକେ ତରକାରୀ ଫୁଟେଇଦେଲି। ଫୁଟେଇ ଦେଲା ପରେ ଏଠି ଜିରା ଲଙ୍କା ଗୁଣ୍ଡ ଭାଜିକି ଟିକେ ପକେଇଦେଲି। ତାପରେ ଧନିଆ ପତ୍ର କାଟିକି ପକେଇଦେଲି ଆଉ ରେଡ଼ି ହେଇଗଲା ଆମର ତରକାରୀଟି। ଧନିଆ ପତ୍ର ପକାଇ ସାରିଲା ପରେ ନାଡ଼ି କିଣିକି ଆଣିଥିଲେ, ନାଡ଼ିକୁ ଟିକେ ଘିଅରେ ଭାଜିକି ତରକାରୀ ପକାଇଦେଲି। ସାଧା ତରକାରୀ କିମ୍ବା ଡାଲମାରେ ନାଡ଼ି ପକାଇଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତରକାରୀ ହେଇଗଲା ତ ଏଥର ଓହ୍ଲେଇକି ରଖିଦେବା। ଏଠି ଟିକେ ଖଡ଼ା ଶାଗ ଭାଜି ଦେଉଛି। ତାପରେ ବାଇଗଣ ଟିକେ ଛାଣିବା ପାଇଁ ତାକୁ ଗୋଲ ଗୋଲ କାଟି ଦେଇକି ଧୋଇଦେଲି। ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଟିକେ ସାଧା ମସଲା ଗୁଣ୍ଡ ଆଉ ଲୁଣ ପକାଇ ଗୋଳେଇ ଦେଲି। ବାଇଗଣ ଟିକେ ଆଗ ଲୁଣ ପକାଇଦେଲେ ଭଲ ଲାଗେ, ତେଣୁ ସବୁ ପକାଇକି ଗୋଳା ଗୋଳି କରିଦେଲି। ତାପରେ ବେସନରେ ମଧ୍ୟ ଲୁଣ ଦେଇଥିଲି ଆଉ ବୁଡ଼େଇକି ଗୋଟି ଗୋଟି କରିକି ତାକୁ ଛାଣିଦେଲି। ବାଇଗଣ ଛଣାଟା ଟିକେ ଖାଇବାକୁ ଭଲ ଲାଗେ ସାଧା ଅନ୍ନ ସାଥିରେ। ଏଠି ବାଇଗଣ ଛଣା ହେଇକି ଥୁଆ ହେଲା। ଇଏ ହେଲା ପାମ୍ପଡ଼, ଟମାଟୋ ଖଜୁର ଖଟା, ଏଠି ଭାତ, ମିକ୍ସ ତରକାରୀ, ଡାଲି, ଏଟା ସାଲଟ ଆଉ ଲେମ୍ବୁ ଲଙ୍କା। ଏଠି ଆସିଛି ମିଠା। ଖାଇବା ପାଇଁ ରେଡ଼ି ହେଇକି ବସିଗଲେଣି। ତାଙ୍କ ପାଇଁ ସବୁ ବାଢ଼ ବୁଢ଼ି କରିଦେବା। ମୁଁ ଆଉ ନାନୀ ଭାଉଜ ତିନି ଜଣ ଯାକ ଲାଗି ପଡ଼ିଥିଲୁ ବାଢ଼ିବାରେ। ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି ବୋଲି ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏଇଠି ରିସୁର ଭାତ ତଳେ ପଡ଼ିଲେ ପୁଣି ହେଇଯିବ, ସେଥିପାଇଁ ତତେ ଭଲରେ ଦେଇଛି। ଟିକି ପିଲା ବୋଲି ଆସ, ଏଠି ଆଗକୁ ଆସ। ହଁ, ସେଇଥିପାଇଁ ତ ଦିଆହବ। ଆଉ କ'ଣ ଭାବୁଛୁ? ଏଇଟା ଖାଲ ହେଇକି ରହିବ, ଭାତଟା ଏଇଠି ରହିବ, ଡାଲିଟା।
ତରକାରୀ
ଅଳ୍ପ ତ।
ସମସ୍ତେ ଖାଇସାରିଲା ପରେ ଆମେ ଲାଷ୍ଟକୁ ଏତିକି ଥିଲୁ, ନାନୀ, ଭାଉଜ, ମୁଁ, ବାବାଇ ମଧ୍ୟ ଖାଇନଥିଲେ, ସିଏ ବି ଆମ ସାଥିରେ ବସିଲେ। ଆଉ ଆମେ ଏତିକି ଜଣ ପଛରେ ବସିକି ଖାଇଲୁ। ଆଉ
ଶାଗ ରାଗ ହେଇଯାଇଛି ସେଥିପାଇଁ।
ହଉ, ଆସିଲୁ ଆସିଲୁ, ଖାଇଲୁ, ପିଇଲୁ ଆଉ ଯାଉଛୁ। ଆଉ ନିମନ୍ତ୍ରଣ ରହିଲା କାଲିକି, କାଲିକି ଆମ ଶ୍ରାଦ୍ଧ। ଆଉ କେତେ କେତେ ବାକି ବାପା ପଳେଇଲେ ଦାଣ୍ଡ ଦୁଆରେ ଆସୁ ଆସୁ କହିବେ, ଲୋ ମୋ ଝିଅ ଆସିଲାଣି, ମୋ ବଡ଼ ଝିଅ ଆସିଲାଣି।
ତମ ଶ୍ରାଦ୍ଧ କାଲି ଯେ।
କୁଆଡ଼େ ପଳେଇଲା ସମୟ।
ଆମର ବାପାଙ୍କର ଶ୍ରାଦ୍ଧ ଯେଉଁଦିନ ହୁଏ, ତା ପରଦିନ ନାନୀ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଆମର ଆମ ଘରେ ପୂର୍ବଦିନ ଖିଆପିଆ ହୁଏ, ତା ପରଦିନ ନାନୀ ଘରେ ଖିଆପିଆ ହୁଏ। ସେଥିପାଇଁ ସେ ଆଜିଠୁ ନିମନ୍ତ୍ରଣ କରିଦେଲେଣି। ଆଉ ମୁଁ ତ ସ୍କୁଲ ଯାଇଥିବି, ଖରାରେ ଆସିକି ପଖାଳ ଖାଇବାକୁ ଇଚ୍ଛା, ପଖାଳ ବି ଖିଆ ହେଉଛି। ଆଉ ଗରମ ଭାତ ଖାଇବାକୁ ତ କଷ୍ଟ, ହଉ ପଛେ ଆଉ ଯାଇକି ଖାଇବାକୁ ତାଙ୍କ ଘରେ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।